ନମସ୍କାର, ମୁଁ ସଞ୍ଜୀବ କୁମାର ନନ୍ଦ ସ୍ୱାଗତ କରୁଛି ଆପଣଙ୍କୁ ବିଇ ନ୍ୟୁଜ୍। ଲାଞ୍ଚ ନ ମିଳିବାରୁ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ ଅଯୋଗ୍ୟ ତାଲିକାଭୁକ୍ତ କଲେ ପିଇଓ ଓ ଜିଆର୍ଏସ୍। ଆଜ୍ଞା, ଠିକ କଥା ଶୁଣିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ବିଭିନ୍ନ ସରକାରୀ ଯୋଜନାରେ ଅନିୟମିତତା ନେଇ ବିଭିନ୍ନ ସମୟରେ ଖବର କାଗଜ ତଥା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିଲା ବେଳେ ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ବଡ଼ପଳସା ଗ୍ରାମର ଶିବଶଙ୍କର ମଣ୍ଡଳ, ଯାହାଙ୍କର ବୟସ 65 ବର୍ଷ ହେବ, ବଡ଼ପଳସା ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜିଆର୍ଏସ୍ଙ୍କ ବିରୁଦ୍ଧରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ପ୍ରତିବଦଳରେ 10,000 ଟଙ୍କାର ଲାଞ୍ଚ ମାଗିବା ଓ ଲାଞ୍ଚ ନ ଦେବାରୁ ଦୁଇ ମହଲା କୋଠାଘର ଥିବାର ମିଥ୍ୟା ରିପୋର୍ଟ ଦର୍ଶାଇ କଳା ତାଲିକାଭୁକ୍ତ କରାଯିବା ସହିତ ପ୍ରଧାନମନ୍ତ୍ରୀ ଗୃହ ତାଲିକାରୁ ତାଙ୍କ ନାମକୁ କାଟି ଦେଇଥିବାର ସଙ୍ଗୀନ ଅଭିଯୋଗ ଆଣିଛନ୍ତି।
ମୋ ନାଁ ଶିବଶଙ୍କର ମଣ୍ଡଳ, ଗ୍ରାମ ବଡ଼ପଳସା। 2019ରେ ମୁଁ ପ୍ରଧାନମନ୍ତ୍ରୀ ଯୋଜନାରେ ଘରଟିଏ ପାଇ ଆସିଥିଲା। ମୋ ପାଖରୁ ଗ୍ରାମ ସେବକ ଏବଂ ଜିଆର୍ଏସ୍ ସାଗେନ ନାୟକ ମୋ ପାଖରୁ ଡକୁମେଣ୍ଟ ନେଇଥିଲେ। ଡକୁମେଣ୍ଟ ନେଲା ପରେ ମୋତେ ସବୁବେଳେ 10,000 ଟଙ୍କା ଦାବି କରୁଥିଲେ। ମୁଁ ଟଙ୍କା ଦେଇ ନ ପାରିବାରୁ ସେମାନେ ମୋ ନାଁରେ ଯେଉଁ ଘର ଆସିଥିଲା, ତା ବଦଳରେ ଦୁଇ ମହଲା କୋଠା ଘର ଅଛି ବୋଲି ବ୍ଲକରେ ଲେଖି
2019 ମସିହାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଯୋଗାଇ ଦେବାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ପାତ୍ର ଓ ତତ୍କାଳୀନ ଜିଆର୍ଏସ୍ ସାଗେନ ନାୟକ ଆବଶ୍ୟକୀୟ କାଗଜପତ୍ର ଶ୍ରୀ ମଣ୍ଡଳଙ୍କ ଠାରୁ ନେଇଥିଲେ। ହେଲେ ପରବର୍ତ୍ତୀ ସମୟରେ ଆବାସ ଗୃହ ପାଇଁ 10,000 ଟଙ୍କାର ଲାଞ୍ଚ ଦାବି ମଧ୍ୟ କରିଥିଲେ। ଲାଞ୍ଚ ଟଙ୍କା ନଦେଲେ ସରକାରୀ ଆବାସ ଗୃହ ଦିଆଯିବ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ତେବେ ଶ୍ରୀ ମଣ୍ଡଳ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ତକରେ ଚଳୁଥିବା ଜଣେ ଗରିବ ବ୍ୟକ୍ତି ହୋଇଥିବାରୁ ଲାଞ୍ଚ ଦେବାରେ ସକ୍ଷମ ହୋଇପାରିନଥିଲେ।
ମୋ ଘର ସେମାନେ କ୍ୟାନସେଲ୍ କରିଦେଇଛନ୍ତି। ମୁଁ ଜଣେ ଅତି ଗରିବ, ଭତ୍ତାରେ ଚଳୁଛି। ମୁଁ ତେଣୁକରି 10,000 ଦେଇ ନ ପାରିବାରୁ ସେମାନେ ମୋର ଘର କ୍ୟାନସେଲ୍ କରିଦେଇଛନ୍ତି।
ତେବେ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କଲା ପରେ ମଧ୍ୟ ସରକାରୀ ଗୃହ ବାବଦରେ ୱାର୍କ ଅର୍ଡର ନ ମିଳିବାରୁ ସେ ବ୍ଲକ କାର୍ଯ୍ୟାଳୟକୁ ଯାଇ ବିଡିଓ ତଥା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ବେଳେ ତାଙ୍କ ନାମରେ ଏସ୍ସିଇସି ସିରିଏଲ ନମ୍ବର 1291 ତଥା ସେକ୍ସନ ନମ୍ବର OR 1391515ରେ ପ୍ରଧାନମନ୍ତ୍ରୀ ଆବାସ ଗୃହ ଜାରି ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ଜିଆର୍ଏସ୍ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦ୍ୱାରା ଉଦ୍ଦେଶ୍ୟମୂଳକ ଭାବେ ଦୁଇ ମହଲା ବିଶିଷ୍ଟ କୋଠାଘର ଥିବାର ମିଥ୍ୟା ରିପୋର୍ଟ ବ୍ଲକ ଅଧିକାରୀଙ୍କୁ ଦିଆଯାଇଥିବାରୁ ଅଯୋଗ୍ୟ ହିତାଧିକାରୀ ଭାବେ ତାଲିକାରୁ ତାଙ୍କ ଆବାସ ଗୃହ କାଟି ଦିଆଯାଇଥିଲା ଏବଂ ସରକାରୀ ଆବାସ ଗୃହ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀ ବିପିସି ଅଭିଯୋଗ ପାଇଲା ପରେ ବ୍ଲକ କର୍ମଚାରୀଙ୍କ ତଦନ୍ତରେ ବଡ଼ପଳସା ଗ୍ରାମକୁ ପଠାଇଥିଲେ ବ୍ଲକରୁ କିଛି ଅଫିସରଙ୍କୁ ଏବଂ ଶ୍ରୀ ମଣ୍ଡଳ ଯୋଗ୍ୟ ହିତାଧିକାରୀ ହୋଇଥିବା ସେ ଜାଣିବାକୁ ପାଇଲା ପରେ ପିଡି ଡିଆରଡିଏ ବାରିପଦା କାର୍ଯ୍ୟାଳୟକୁ ପୁନଃ ତାଲିକାଭୁକ୍ତ କରାଯାଇ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଆବାସ ଘର ଯୋଗାଇ ଦେବାକୁ ଆବେଦନ ମଧ୍ୟ କରିଥିଲେ। ଶ୍ରୀ ମଣ୍ଡଳଙ୍କୁ ଯଥାଶୀଘ୍ର ଆବାସ ଗୃହ ଯୋଗାଇ ଦିଆଯିବ ବୋଲି ଅଧିକାରୀ ମହୋଦୟ ସୂଚନା ମଧ୍ୟ ଦେଇଛନ୍ତି। ତେବେ ବଡ଼ପଳସା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପାତ୍ର ଆଶ୍ଚର୍ଯ୍ୟଜନକ ଭାବେ ଶ୍ରୀ ମଣ୍ଡଳଙ୍କ ଏସ୍ସିଇସି ତାଲିକା କିମ୍ବା 2018ରେ ତାଲିକାଭୁକ୍ତ ହୋଇଥିବା ହିତାଧିକାରୀଙ୍କ ତାଲିକାରେ ତାଙ୍କ ନାମ ନଥିବାରୁ PMAY ଯୋଜନାରେ ଗୃହ ଯୋଗାଇ ଦିଆଯାଇ ପାରୁନାହିଁ ବୋଲି କହିଥିଲେ।
ଦେଖନ୍ତୁ, 2011 CCC ଜନଗଣନାରେ ଇନ୍ଦିରା ଆବାସ ଲିଷ୍ଟରେ ତାଙ୍କର ଘର ନାଁ ନାହିଁ। ସେଥିପାଇଁ ଆମେ ସେମାନଙ୍କୁ ଘର ଏପର୍ଯ୍ୟନ୍ତ ଦେଇପାରୁନାହୁଁ। ଏବଂ ଯେଉଁମାନେ 2018ରେ ମଝିରେ ଫର୍ମ ବାହାରିଥିଲା ଘର ପାଇବା ପାଇଁ, ସେଇ ଲିଷ୍ଟରେ ସେମାନେ ଯଦି ଦରଖାସ୍ତ ଆପ୍ଲାଏ କରିଥିବେ, ହେଲେ ଏଇଥର ରିସେଣ୍ଟ ଘର ଦିଆ ଚାଲିଛି ଏବଂ ସେଇଟାରେ ତାଙ୍କର ନାଁ ଥିବ ଯଦି, ଆମେ ତୁରନ୍ତ ସେମାନଙ୍କୁ ଆମେ ଘର ଯୋଗାଇ ଦେବୁ। ଏବଂ ଯେଉଁ ସେମାନେ ମିଥ୍ୟାଟା ପଞ୍ଚାୟତର ସମସ୍ତଙ୍କୁ, ସମସ୍ତ ଷ୍ଟାଫ୍କୁ ସେମାନେ ବଦନାମ କରୁଛନ୍ତି, ଏଇଟା ମିଛଟାରେ ସେମାନେ କହୁଛନ୍ତି। ଏବଂ କୌଣସି ପଞ୍ଚାୟତ ଷ୍ଟାଫ୍ କେହି ଘର ପାଇଁ କେବେ ବି ଟଙ୍କାଟେ ବି ମାଗନ୍ତିନି ଏବଂ ତାଙ୍କର ଚକ୍ରାନ୍ତ ପଞ୍ଚାୟତକୁ ବଦନାମ କରିବା ପାଇଁ ସେମାନେ ଏହିପରି କହି ବୁଲୁଛନ୍ତି।
ତେବେ ବଡ଼ପଳସା ଗ୍ରାମରେ 30ରୁ ଉର୍ଦ୍ଧ୍ୱ ଲୋକଙ୍କ ନଡ଼ା ଓ ଚାଳ ଘର ଜରାଜୀର୍ଣ୍ଣ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ ରହିଅଛି। ପ୍ରାୟ ଏହି ଗ୍ରାମରେ ବସବାସ କରୁଥିବା ଅଧିକାଂଶ ଲୋକେ ପଞ୍ଚାୟତ ଅଧିକାରୀଙ୍କ ଦ୍ୱାରା ଲାଞ୍ଚ ଦାବି କରାଯିବା ଏବଂ ଲାଞ୍ଚ ନ ଦେବା ଅବସ୍ଥାରେ ତାଲିକାରୁ ନାମ କାଟି ଦିଆଯାଉଥିବାର ସଙ୍ଗୀନ ଅଭିଯୋଗ ମଧ୍ୟ କରିଥିଲେ। ପଞ୍ଚମ ଅନୁସୂଚୀ ଅଞ୍ଚଳର ନିରୀହ ଆଦିବାସୀଙ୍କୁ ଏପରି କେତେ ଯୋଜନାରୁ ନିଜ ସ୍ୱାର୍ଥ ପାଇଁ ସରକାରୀ ଯୋଜନାରୁ ବଞ୍ଚିତ କରାଯାଉଥିବା ବେଳେ ଥିଲାବାଲାକୁ ବାରମ୍ବାର ସରକାରୀ ଯୋଜନାରେ ଲାଭ ଦିଆଯାଉଥିବାର ଅଭିଯୋଗ ହୋଇଆସୁଛି। ତେବେ ଅଭିଯୋଗ ହେଉଥିବା ଅଞ୍ଚଳରେ ପ୍ରଶାସନ ପକ୍ଷରୁ କାର୍ଯ୍ୟକାରୀ ଯୋଜନାଗୁଡ଼ିକର ବିଧିବଦ୍ଧ ଭାବେ ତଦନ୍ତ କରାଗଲେ ଦୁର୍ନୀତିର ପର୍ଦ୍ଦାଫାଶ ହେବା ସହିତ ସାଧାରଣ ଲୋକେ ଠିକ୍ ଭାବେ ସରକାରୀ ଯୋଜନାଗୁଡ଼ିକର ଲାଭ ପାଇପାରନ୍ତେ। ଏନେଇ ମୟୂରଭଞ୍ଜ ଜିଲ୍ଲାପାଳ, ଭିଜିଲାନ୍ସ ମନିଟରିଂ କମିଟି ଓ ମାନବାଧିକାର ଅଭିଯୋଗ କେନ୍ଦ୍ରରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ବର୍ତ୍ତମାନ ଏସବୁ ଅଭିଯୋଗକୁ ଦୃଷ୍ଟିରେ ରଖି ଅଭିଯୋଗକୁ ସତ୍ୟାସତ୍ୟକୁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଦ୍ୱାରା ତଦନ୍ତ କରାଯାଉ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ତତ୍ସହିତ ଭିଜିଲାନ୍ସ ମନିଟରିଂ କମିଟି ଓ ଜିଲ୍ଲା ପ୍ରଶାସନ ଦ୍ୱାରା ମାମଲାର ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ମଧ୍ୟ ଦାବି ହେଉଛି। ନଚେତ୍ ଆଗକୁ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବହଳଦାରୁ ବସନ୍ତ କୁମାର ପାଣ୍ଡିଲଙ୍କ ରିପୋର୍ଟ, ବି ନ୍ୟୁଜ୍।